ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି-୨୦୨୧ ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦଠାରେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି-୨୦୨୧ ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ମାଧବ ପାଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ୧୦ ଗୋଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବୋରିଗୁମ୍ମା ବ୍ଲକର ଦେଶିଆ ନାଟ ପ୍ରଥମ ହୋଇଥିବା ବେଳେ ଜୟପୁର ବ୍ଲକର ଦେଶିଆ ନାଟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କୁନ୍ଦ୍ରା ବ୍ଲକର ଗୁଣ୍ଡାଳ ନାଟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଦଳକୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବୀର କିଶୋର ନାୟକ, ଆଦିତ୍ୟ କୁମାର ସାହୁ, ଗୌରୀ ପ୍ରସାଦ ରଥ, କର୍ଣ୍ଣ ଗୌଡ ଓ ବାଲାଜୀ ସାମନ୍ତରାୟ ବିଚାରକ ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ରବି ଶତପଥି ମଞ୍ଚ ପରିଚାଳନା କରିଥିଲେ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ ମାଧବ ପାଙ୍ଗୀ ସୂଚନା ଦେଇଛନ୍ତି।
ଆଜି ଯେଉଁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କଳାକାର ଟ୍ରଫିରେ ୧୦ଟା ଦଳ ଭାଗ ନେଇଥିଲେ ଏବଂ ସେମାନେ ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେବେ, ସେମାନେ ରାଜ୍ୟସ୍ତରରେ ଟ୍ରଫି କରିବା ପାଇଁ ଯିବେ। ଲୁଚି ଯାଉଛି, ଯାହାଫଳରେ ଏଇଟାକୁ ଆମେ ବରାବର ଆଗକୁ ଯେମିତି ରଖିବା, ଯେକୁ ଆମର ବଂଶଧର ମଧ୍ୟ ଜାଣିବେ ଯେ ଆମର କଳା ପ୍ରକୃତି, ଆମର ପ୍ରକୃତର କଳା ଯେଉଁଟା ଅଛି, ସେଇଟାକୁ ବଜାୟ ରଖିବା ପାଇଁ ଏ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରତିଯୋଗିତା, ଯେଉଁ ଟ୍ରଫି ପ୍ରତିଯୋଗିତା ହେଲା ଏଇଟା।
ଇଟା କାତି କୁଡ଼ ଚୁନଲ କରାଲ ଚୁନ ଯେ କରାଲ ପଡୁଛି ବଙ୍ଗାଲ ଘର ଖାୟ ବାବୁ, ପଡୁଛି ବଙ୍ଗାଲ ଘର।
କେମିତି ଲାଗିଲା କୁହ?
ବେଶୀ ଭଲ ଲାଗଲା, ବେଶୀ ଭଲ ଲାଗଲା ଆଜ୍ଞା।
ଆଗରୁ କେବେ ଯାଇଥିଲ କି?
ଆଗରୁ ନ ଯାଇଥିଲୁ ଆଜ୍ଞା, କେବେ ଯାଉନା। ଆଜି ଫାଷ୍ଟ ଆଇଲୁ।
ଭଲ ଲାଗିଲା?
ଭଲ ଲାଗଲା। ଆମର କାଲଚୁର ଅଫିସରେ ଆଜ୍ଞା ଆମର ଡାଇଲା ଖାଇଲୁ।